ମୋ ନାଁ କେଦାରନାଥ ସାସମଲ। ମୁଁ ରଘୁ ଦହିବରା କଟକରୁ ଯେଉଁ ଶୁଣିଛ, ତାଙ୍କର ରଘୁବାବୁଙ୍କର ପୁଅ ମୁଁ। ଏବେ ବିଡ଼ାନ୍ସ ଛକରେ ଆମର ବେପାର ହେଉଛି। ଆଉ ବର୍ତ୍ତମାନ ସବୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଆମର ବେପାର ହେଉଥିଲା, ଫେର କରୁଥିଲୁ। ବାପା ସେଠି ରହିଥିଲେ ଯେତେବେଳେ ଛୋଟ ଥିଲେ, ଛୋଟ ସେ ସେଠି ବେପାର କରୁଥିଲେ। ଆମେ 1999 ମସିହାରୁ କଟକ ଟାଉନରେ କାନ୍ଧରେ ଧରି ବୁଲି ବୁଲି ବେପାର କରୁଥିଲେ। ସେ ବାରବାଟୀ ଷ୍ଟାଡ଼ିୟମ୍ ଯେତେବେଳେ ତିଆରି ହେଲା, ସେ କହିବା କଥା ଯାହା ମୁଁ ଶୁଣିବା କଥା, ଆମେ ତ ବସ ହେଇନଥିଲା, ଆସିକି ସେଇଠି ବସନ୍ତି। ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ କାମ ବେଳେ ମୂଲିଆ ମିସ୍ତ୍ରୀ ଲାଗିଥାନ୍ତି, ଖାଆନ୍ତି। ତେଣୁ ସେଠି ବୁଲି। ହଁ, ଆମ ଜାତିର ଟୋଟାଲ ଆମ ସାହି ଭିତରେ ଆମ ଜାତି ନେଇକିନି 200 250 ଉପରେ ଲୋକ ମାନେ ବେପାର। ଏଇ ଆଜ୍ଞା ଆମର କୌଳିକ ବୃତ୍ତି। ଆମର ଟୋଟାଲ ବିଡ଼ାନ୍ସର ଅଧେ କହିବାକୁ ଗଲେ ଏଇ ବେପାର କରି ଆମେ ଚଳୁଛୁ। ଆଉ ଏଇ ଯଦି ବନ୍ଦ ହେବ ବି ଆମେ ଚଳିବା ବି କଷ୍ଟ ହେଇପଡ଼ିବେ। ଏଇ ଖାଦ୍ୟ ଉପରେ ଆମେ ଟୋଟାଲ ନିର୍ଭର କରୁଛୁ। ଷ୍ଟାଡ଼ିୟମ୍ ଆଗରୁ ବେପାର ହେଉଥିଲା, ଏବେ ଆମେ ଆସିଲା ପରେ ବି ସେଠି 30-40 ଜଣ ବେପାରୀ ବେପାର କରନ୍ତି। ଆଉ ସେଠି ବି ଚଳନ୍ତି, ଦୁନିଆ ଲୋକ ନେଇ ବେପାର କରିକି ଚଳନ୍ତି। ଆଉ ଏବେ ସେଠି ଗୋଟିଏ ଫୁଡ଼ କୋର୍ଟ ହେବାକୁ ତିଆରି ହେବାର ଚାଲିଛି, କିନ୍ତୁ ତା ଦେହରେ ଆମମାନଙ୍କୁ କ'ଣ ସୁବିଧା ମିଳୁଛି ତା ବି ଆମେ ଜାଣିପାରୁନୁ। ମେୟର ଅଛନ୍ତି, ସବୁ କାମ ଚଲେଇଛନ୍ତି। ଆମର ଅନୁରୋଧ, ସେଇ ବାରବାଟୀ ଷ୍ଟାଡ଼ିୟମରେ ଦହିବରା ଆଳୁଦମର ଗୋଟେ ସ୍ଥାନ ଏଭଳିଆ କରାଯାଆନ୍ତୁ, ସମସ୍ତେ ଯେତେ ଅଛନ୍ତି ସମସ୍ତେ ମିଶିକି ସେଠି ଯେମିତି ଚଳିପାରିବୁ। ଅନ୍ୟାନ୍ୟ ବେପାର ଅପେକ୍ଷା ଆମ ପାଇଁ ସ୍ୱତନ୍ତ୍ର କିଛି କରାଇବା ପାଇଁ ଅନୁରୋଧ କରୁଛୁ।